ସିନେମାରେ ତ ମୁଁ କାମ କରିଛି। ମୁଁ ନିଜ ମୁହଁରେ ମୋ ସିନେମା ବିଷୟରେ କ'ଣ କହିବି ଆଉ? ମୁଁ ବହୁତ ସାରା ସିନେମାରେ କାମ କରିଛି, କିନ୍ତୁ ଏ ସିନେମାରେ କାମ କରିକି ମୁଁ ବହୁତ ସାଟିସ୍ଫାଏଡ଼୍। କାରଣ ମୁଁ ଏତେ ସିନେମା କରିବା ଭିତରେ ବହୁତ ସାରା ପ୍ରଡ୍ୟୁସରଙ୍କୁ ଦେଖିଛି, ବହୁତ ସାରା ଡାଇରେକ୍ଟରଙ୍କୁ ଦେଖିଛି। ଏଠି ଏ ପ୍ରଡ୍ୟୁସର, ଏ ଡାଇରେକ୍ଟରଙ୍କ ସାଥିରେ କାମ କରିକି ମୁଁ ବହୁତ ଖୁସି। ଯେମିତିକି ଅଜୟ ସାର୍ ପ୍ରଡ୍ୟୁସର ହେଇକି ବି ସେଟ୍ରେ ନିଜେ ଆର୍ଟ କାମ କରିଛନ୍ତି, ଆର୍ଟିଷ୍ଟକି ଡାକିବାକୁ ଯାଇଛନ୍ତି, ଡାଇଲଗ୍ ପ୍ରତ୍ୟେକ ମୁହୂର୍ତ୍ତରେ ଜଗିଛନ୍ତି। ଅଲଗା ପ୍ରଡ୍ୟୁସରଙ୍କ ଭଳିଆ ନୁହଁ ଯେ ଆସିଲେ ପ୍ରଡ୍ୟୁସର ଭଳିଆ ବସିଲେ, କ'ଣ ହେଉଛି କ'ଣ ନାହିଁ ଦେଖିଲେ, ପଳେଇଲେ। ଅଜୟ ସାର୍ ଏ ସିନେମା କରିକି କରିଛନ୍ତି, ଗୋଟେ ଗୋଟେ ଜିନିଷକୁ ଜଗିଛନ୍ତି। ନିଜେ ସେଟ୍ରେ ସକାଳୁ ଆସିବେ, ଯେମିତି କଲ୍ ଟାଇମ୍ରେ ଆମେ ଯାଉ, ଅଜୟ ସାର୍ ବି ସେମିତି ଆସିକି ପହଞ୍ଚିବେ, ପୁରା ପ୍ୟାକଅପ୍ ପର୍ଯ୍ୟନ୍ତ ରହିବେ, ସମସ୍ତେ ବିଦା ହେବା ପର୍ଯ୍ୟନ୍ତ। ମାନେ ସିନେମାରେ ସମସ୍ତେ, ମାନେ ଡାଇରେକ୍ଟର, ପ୍ରଡ୍ୟୁସର, ଏଭ୍ରି ପର୍ସନ୍ ଯେତେ ଜଣ ଥିଲେ ସମସ୍ତେ ବଢ଼ିଆ ଖଟିଲେ। ତାପରେ ଦେଖନ୍ତୁ, ଖଟିଛନ୍ତି ବୋଲି ଆଜି ଫିଲ୍ମର ରେଜଲ୍ଟ ଦେଖନ୍ତୁ। ଫିଲ୍ମଟା ଏତେ ବଢ଼ିଆ ହେଇଛି ଆଉ ଭଲ ଚାଲିଛି, ଟୋଟାଲି କପି ନୁହଁ। ଆଉ ଆପଣ ଆଗେ ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ, ଯଦି କପି ଲାଗିଲା ପଇସା ରିଟର୍ଣ୍ଣ ନେଇଯାଆନ୍ତୁ। ମୁଁ ନିଜେ ତ କାମ କରିଛି ନା, ମୁଁ ନିଜେ ତ ଗ୍ୟାରେଣ୍ଟି। ଆଗ ହଲ୍ରେ ସିନେମା ଦେଖନ୍ତୁ, ସିନେମା ଦେଖିକି ଆମ ଟ୍ରେଲର ତ ଚାଲିଛି ନା, ଟ୍ରେଲରରେ କମେଣ୍ଟ ଦିଅନ୍ତୁ।